ଦହିବରା ଖାଇକି ପେଟ ଥଣ୍ଡା କରାହେଲା, ଏବେ ମଟନ ଖାଇ ପେଟ ଗରମ କରାହବ।
ଆଉ କଟକୀ ଭାଇନା ଆମର ଆସୁଛନ୍ତି, ସିଏ ବି ଅଧା ରାସ୍ତା ହେଲେଣି। ରାହୁଲ ଭାଇଙ୍କର ଗାଡ଼ି ପଙ୍କଚର, କଥା ରଖିକି କଟକରୁ ଆସିଛନ୍ତି। ଆଉ ଏଇଟା ଫାର୍ଷ୍ଟ ଟାଇମ୍ ବୋଧେ ବାରିପଦା?
First time, first
first time. ମୁଁ ତାପରେ ଆସିଲା ପରେ ମଣ୍ଡପରେ ଥରେ ଗାଡ଼ି ସହ ସ୍ତ୍ରୀକୁ ନେଇକି ପଡ଼ିଲି। ଆଜି ମୋ ଶ୍ରାଦ୍ଧ ଭିଡ଼ିଓରେ ମଟନ ପଶିଗଲା। ଆଉ ସମୟ ହେଲାଣି ଦିନ 3ଟା। ଦହିବରା, ଡାଲମା। କାନ୍ଦୁଛୁ କି ଲାଗି ମାଲିକା ଭାଇ? ଏଇଠି ଦେଖନ୍ତୁ କିଏ।
ଜୟ ଶ୍ରୀରାମ।
ସିଡ଼ିର ସିଡ଼ି ଉପରେ ସଜେଇ ଦେଇଛନ୍ତି ଆସିକି ଫୁଲ ବାଲା। ଏଇଟା କି ମାଛ? ପ୍ରଥମ ଥର ବାରିପଦା ଆସି କେମିତି କଣ ଲାଗୁଛି?
ଭାଇ, ଯେତିକି ମୁଁ ବୁଲିଲିଣି ପାଖାପାଖି, ମତେ ବହୁତ ବଡ ଲାଗୁଛି ଜାଗାଟା।
ଏଇଟା ରସଗୋଲା ଖଟା ହବ କି? ଦେଖନ୍ତୁ, ସବୁର ଇ ନ୍ୟୁଜ୍ରେ ମାନେ ଟିକେ ଜୁମ୍ କଲୁ, ମାନେ ଫୋନ୍ରେ ଦେଖାଉଛି, କିନ୍ତୁ ଏଇ ସମ୍ବାଦଟା ଆମକୁ ଫୋନ୍ରେ ଦେଖେଇଲାନି ବୋଲି ଲାଷ୍ଟ ପେପରଟା ଆଣିଲୁ। ନହେଲେ ଆମର ଘରକୁ ଅଲରେଡ଼ି ସମୟ ଆଉ ସମାଜ ଆସେ, ସମ୍ବାଦ ନଥିଲା ବୋଲି ଆଣିବା ପାଇଁ ପଡ଼ିଲା। ଆଉ ଓକେ, ଚାଲନ୍ତୁ ଯିବା ଘରେ ଟିକେ ଫ୍ରେଶ୍ ହେଇକି, ତାପରେ କ'ଣ କାମ ଅଛି ଦେଖେଇବି ତ ଆପଣମାନଙ୍କୁ, ଦେଖିବେ। ଆଉ ଗୋଟେ କଥା ଆଜ୍ଞା, କାଲି ସକାଳୁ ମାନେ କାଲି ରାତିରୁ ଭୁବନେଶ୍ୱରରୁ ବାହାରିକି ରାହୁଲ ଆମର ମାଲିକ, ମୁଁ ରାହୁଲ, ସେ ବାବା ସେ ବାବୁ ଆଜ୍ଞା ପହଞ୍ଚିଯାଇଛନ୍ତି ସକାଳୁ ସକାଳୁ ଆସିକି ହୋଟେଲରେ ଅଛି ସିଏ। ଆଉ କଟକୀ ଭାଇନା ଆମର ଆସୁଛନ୍ତି, ସିଏ ବି ଅଧା ରାସ୍ତା ହେଲେଣି, ଭଦ୍ରକ ପାରେନି, ଏବେ କଲ୍ କରିଥିଲି। ତାପରେ ଆଉ ଯିଏ ଯିଏ ଆସୁଛନ୍ତି, ଆଉ ହଁ, ବାସୁଦେବ ଭାଇଙ୍କୁ ବି କହିଥିଲି, ସେ ଅଲରେଡ଼ି କ'ଣ କଥା ନା ଯାଇଥିଲେ କାଲି ବ୍ରହ୍ମପୁର। ବ୍ରହ୍ମପୁର ରାତି 12ଟା 1ରେ ସେ ଫେରିଛନ୍ତି। ଯେଉଁ ଫେରିଛନ୍ତି ସେ ଆସିବେ କି ନା ଏବେ ଯାଏ ବୋଧେ ଶୋଇଛନ୍ତି କି ଡାଉଟ୍, ସେଇଟା ମୁଁ କନଫର୍ମ ହେଇକି ଆପଣଙ୍କୁ କହିବି। ଆଉ ଯଦି ଆସିଲେ ତ ନିହାତି ଦେଖିବେ। ଆଉ ଏଇ ହେଉଛି କଥା। ଏବେ ଚାଲନ୍ତୁ ଯିବା ଘରେ ଟିକେ ଫ୍ରେଶ୍ ହେବା। ତାପରେ କଟକୀ ଭାଇନା ଆସିଲେ, ତାଙ୍କର ଆଜି ଅଲଗା ତାଙ୍କର ସେପଟେ ବ୍ଲଗ୍ କରିବାର ଅଛି, ସିଏ ବି ଆପଣଙ୍କୁ ଦେଖେଇବି। ଆଉ ରାହୁଲ ତ ଅଛି ରୁମ୍ରେ। ଓକେ, ଚାଲନ୍ତୁ ଯିବା। ଆଉ ଭୋକ ପ୍ରବଳ ହେଲାଣି, କିନ୍ତୁ ଖାଇପାରିବାନି। ମୋ ଜାଣିବାରେ ସରବତ ଫରବତ ପିଇ ହେବ, ପାଣି ଫାଣି ପିଇ ହେବ, ଦହି ସରବତ ପିଇ ହେବ, ଖାଇବାଟା ଖାଇ ହେବନି। ଆଉ ପୂଜା ହେଲା ପରେ ଗୋଟେ ଦିନ ତ କଷ୍ଟ ତ କରିପାରିବା। ଆଉ ଆଜି ବହୁତ ସାରା ବଢ଼ିଆ ବଢ଼ିଆ ଆଇଟମ୍ ହେଉଛି, ରାତିରେ ଆପଣଙ୍କୁ ଦେଖେଇବି, ଡିଟେଲ୍ସରେ ଦେଖିବେ, ବଢ଼ିଆ ଲାଗିବ। ଓକେ, ଚାଲନ୍ତୁ। ଦେଖନ୍ତୁ, ଆମର ଯେଉଁ ସିଡ଼ିର ସିଡ଼ି ଉପରେ ସଜେଇ ଦେଇଛନ୍ତି ଆସିକି ଫୁଲ ବାଲା, ନହେଲେ ଧଳା କନାକୁ ୟୁଜ୍ କରିକି ଖାଲି ମାରିଦେଇଛନ୍ତି, ଆଉ ସୁନ୍ଦର ଦେଖାଯାଉଛି। ଏଇ ହେଉଛି କଥା। ଉପର ଯାଏଁ ପୁରା, ଆଉ ଉପରେ ଘରେ ଏବେ ଯେଉଁ ରୋଷେଇବାସ ହେଉଛି ଦ୍ୱିପହରେ ଖାଇବା ପାଇଁ, ରାତିରେ ତ ସେଠି। ଚାଲନ୍ତୁ, ସିଏ ବି ଆପଣଙ୍କୁ ଦେଖାଉଛି, ପୁରା ମାରିଦେଇଛି। ଆଉ ଆଜି ଲାଇନ୍ କଟିବାର ଅଛି, ସେଇ ଜେନେରେଟର ପାଇଁ ତାର ଆସିଛି ତଳେ, ଜେନେରେଟର ଅଲରେଡ଼ି ଆସିଯାଇଛି। ଆଜି ଦିନ ଲାଇନ୍ କଟିବାର ଥିଲା 10ଟା 4ଟା। ଏଠି ଶ୍ରାଦ୍ଧ ପାଇଁ ପୂଜା ହେବ ବୋଲି ସବୁ କାମ ଚାଲିଛି। ନନା ବି ଆସିଗଲେଣି ତାଙ୍କ ରୁମ୍ରେ, ବାବାଙ୍କ ରୁମ୍ରେ। ଏପଟେ ଆମର ଏସବୁ ଆପଣଙ୍କୁ ବ୍ଲଗ୍ରେ ଦେଖେଇ ପାରିନି, ସବୁ କାମ ହେଇଛି, ମାର୍ବଲ ଲାଗିଯାଇଛି, ଏସବୁ କାମ ଚାଲିଛି। ସକାଳୁ ଅଲରେଡ଼ି ଉପମା ରେଡ଼ି ହେଇଗଲାଣି। ଦ୍ୱିପହରେ ଆଜି କ'ଣ ହେବ କହିଛନ୍ତି?
ଦ୍ୱିପହରେ ପୁରା ହବ ଭାତ, ଡାଲମା, ପୁରୀ, ଘାଣ୍ଟ, ଆଳୁ ଏଇ ପୋଟଳ କୁର୍ମା।
ହଁ, ରେଡ଼ି ରେଡ଼ି। ଭାତ, ଡାଲମା, ପୁରୀ, ଘାଣ୍ଟ, ପୋଟଳ ସବୁ ହେବ। ଆଉ ହଁ, ଡଡ ଏଇଠି ଅଛି। ହଁ, ଯାଉଛି, ବସ୍ତା ଟିକେ ଆଜି ଗୋଟେ ଦିନ। ହଁ, କନେକ୍ସନ୍ କେଠି ହେବ ଉପରେ? ରେଡ଼ି ରେଡ଼ି। ଆମର ଏକା ସବୁ ଦାୟିତ୍ୱ ନେଇକି ଯିବା ଇଏକୁ। ଏଇଠି ତ ମୁଁ ଗାଡ଼ି ନେଇକି ଆସିଛି ର। ପୁଣି ଥରେ ଆସିଛି ଏକା ଦେବା ପାଇଁ। ଏଇଟା ରସଗୋଲା ଖଟା ହବ କି? ଖଟାଟା ତମେ ଲାଲିଆ କରିବ ନା ଧଳା କରିବ? ଧଳା ଟିକେ କଲେ ଭଲ ହବ। ଲାଲିଆ ମାନେ ଓଉ ଖଟା କରିବନି, ହାଲକା ସ୍ଲାଇଡ୍ ଖଟା ରହିବ, ଖଟା ଖଟା ଲାଗୁଥିବ ଟିକେ, ଆଉ ଦେଖିକି କରିବ। ଆଉ
ଦୁଇ ଆଙ୍ଗୁଳି କହିଲ 500 ଗ୍ରାମ
ଏଇଟା କି ମାଛ?
A few moments later.
ଦେଖନ୍ତୁ, ଆମ ପାଖରେ ଏବେ କିଏ ଅଛନ୍ତି। ସଞ୍ଜୟ ଭାଇ, ଭୁକଡ଼ ଭାଇ, ମାଲିକା ଭାଇ। ଏଇଠି ଦେଖନ୍ତୁ କିଏ।
ଜୟ ଶ୍ରୀରାମ।
ପ୍ରକାଶ ଭାଇ। ହଁ।
ଆଜି ତାର ହଉଛି?
ହଉଛି ବା।
ହଉଛି ତ ହେଲା ଆଉ।
ମାନେ ଏତିକି ଖୁସି ଲାଗିଲା, କଥା ରଖିକି କଟକରୁ ଆସିଛନ୍ତି। ଆଉ ଏଇଟା ଫାର୍ଷ୍ଟ ଟାଇମ୍ ବୋଧେ ବାରିପଦା?
First time, first First time.
first time.
ପୁଣି 5ଟା ଉଠିକି ଗାଧେଇ ପାଧେଇ ରେଡି ହେଇ ଆସିକି କେତେ ଏଇ ଅଧଘଣ୍ଟା ପହଞ୍ଚିଲି ଆଉ।
ହେଲା ଆଉ। ଆସିକି ଦହିବରା କେମିତି ଲାଗିଲା ଏଇଠି? ଆମର ତ ନାଇଁ, କଟକର ମତେ ଲାଗିନଥିବ।
ରେଡି। କଟକର ଷ୍ଟାଇଲ ମାନେ ସିଏ ଡିଫରେଣ୍ଟ।
ୟୁନିକ୍ ଟିକେ ଅଲଗା ଆଉ, ହଁ।
କଟକର ହଁ, କଟକର ଟେଷ୍ଟଟା ଟିକେ ଅଲଗା ରହିବ ଆଉ।
କିନ୍ତୁ ଟେଷ୍ଟ ଭଲ ଥିଲା। ସେ ତ କଟକ ତ ଦହିବରା ପାଇଁ ଅଲଗା।
ଦହିବରା ଫେମସ୍ ଆଉ, କିନ୍ତୁ ଆଙ୍କର ଟେଷ୍ଟ ବଢିଆ ଅଛି। କଟକ ଦହିବରା ସେଇଟା।
ଆଉ ତମର କଣ ମନ୍ତ୍ର ଭଳିଆ ସସ୍ ମିଶା?
ଏମିତି କହିବନି।
ଭୁବନେଶ୍ୱର, ଭୁବନେଶ୍ୱର।
ଭୁବନେଶ୍ୱର ନାହିଁ, ଆମର ଥୋଡ଼ି ନା ଭୁବନେଶ୍ୱର।
ଦେଖି, ତାହେଲେ ରାତିରେ ଆଟେଣ୍ଡ କରିପାରିବନି।
ନାଇଁ, ମୁଁ ରାତିରେ ଯିବି, ମୁଁ ଯିବି ସବୁ କରିବି।
ତାଙ୍କର actually ବାହାଘର, ହଁ। ହଁ, ଠିକ ଅଛି, ଠିକ ଅଛି।
କିନ୍ତୁ ଖାଇପାରିବିନି ଆଉ।
ମାନେ ମୋ କହିବା କଥା, ଏଇ ଯୋଉ ଆଇସ୍କ୍ରିମ୍ ହେଇଗଲା, କୋଲ୍ଡ ଡ୍ରିଙ୍କସ୍, ସେଗୁଡ଼ା ବି ନାହିଁ?
ଖାଇପାରିବିନି।
ହଁ, ଠିକ ଅଛି।
ସେଇଆ ଆଉ।
ଠିକ ଅଛି, ଆମର ତ କାଲି ସରିଲେ ଆପଣ ପୁଣି ତାପରେ ତ ଠିକ ଅଛି।
ହଁ, ଆମର ତ ଅଛି ଆଉ। ଖାଇବାର କଣ ଅଛି? ଆମର ଦେଖା ହେବାର ବଡ଼ କଥା, ସମ୍ପର୍କଟା ବଡ଼, ଖାଇବାଟା ବଡ଼ କଥା।
ସେଇଟା ତ କଥା। ନା, ସେଇଟା କଥା ରଖିକି ଆସିଲ, ସେଇଟା ତ ମୁଁ କହିଲି ବଡ଼ କଥା। ହେଲା, ଏଇ ହଉଛି କଥା। ଆଉ ଦେଖନ୍ତୁ, ଭାଇନା ଦହିବରା ଖାଇଲେ, ଆମେ ଯାଉଛୁ ଏବେ ମଟନ ଖାଇବା ପାଇଁ ହୋଟେଲ ଶ୍ରୀ ଗଣପତି।
ଦହିବରା ଖାଇକି ପେଟ ଥଣ୍ଡା କରାହେଲା, ଏବେ ମଟନ ଖାଇକି ପେଟ ଗରମ କରାହବ।
ତାପରେ ରାତିରେ ତ ଆଜି ଖାଇବେନି, ତଥାପି ବୁଲି ବୁଲାକି ଆସିବା କଥା। ତାପରଠୁ ସେ ଭାଇନା 2-3 ଦିନ ଅଛନ୍ତି, ଟୋଟାଲ ଘ ଘା ହବ।
ପୁରା ଘ ଘା ମାନେ।
ରୋଷେଇ ଫୋଷେଇ ଯଦି ହବ ତ ଗୋଟେ କରିବା।
କରିବା।
କରିବା ହେଲା।
ବଢିଆ ହବ।
ବଢିଆ ହବ। ଆମର ସେଇଆଡ଼େ ଯିବା, ଜଙ୍ଗଲ ଆଡ଼େ ଯିବା, ପାଣି ଫାଣି କରିବା, ଗୋଟେ କରି କରିବା ଆଉ।
ଦେଖିବା, ସୁବିଧା ହେଲା ତାହେଲେ ଗୋଟେ କରିବା ଆଉ।
ସୁବିଧା କ'ଣ ହବ ତ ଆଉ।
Okay, ready.
କରିବା ଆଉ। ଆଉ ବାସୁ ଭାଇଙ୍କୁ ଏବେ କଲ୍ କରିଥିଲି, ସେ କହିଲେ ଯେ ଆଉ କାଲି ରାତିରେ ସେ ଲେଟ୍ ଆସି ପହଞ୍ଚନ୍ତି, ଆସିପାରିବେନି। ଆଉ ଖାଲି କହୁଛନ୍ତି ପ୍ରକାଶ ହେଇଛି, ମୁଁ ଯାଇ କ'ଣ କରିବାରେ କି କଥା।
କା ଦେଇକି ଛାଡ଼ି ଦଉଛନ୍ତି।
ହଁ ପରା। ଓ ହଉ।
ହଁ, ହଉ।
ଆସିବ ନହେଲେ ପରେ କେତେବେଳେ ଆସିବ ଆଉ।
ହଉ, ଭାଇ ଟିକେ ଯାଇଥିଲେ, ଯୋଉ ଟାୟାର୍ଡ ହେଇଯାଇଥିବେ ନା, ଦୂର ବାଟ ଯାଇଥିଲେ।
ବ୍ରହ୍ମପୁର, ପୁଣି କୁଆଡ଼େ ବରଗଡ଼ ନା କ'ଣ କୁଆଡ଼େ କୁଆଡ଼େ ଯାଇଥିଲେ ଆଉ। ହଉ, ଆମେ ଏବେ ଯିବା ମଟନ ଆଡ଼େ। ସେଠି ଭିଡ଼ିଓ ଆମକୁ ଛାଡ଼ି ଦେଇକି ଭାଇଙ୍କୁ ପୁଣି ମୁଁ କାମ ଘରେ ଅଧା ଛାଡ଼ିକି ସିଆଡ଼େ ଯିବି ପୁଣି। ଏଇ ଚାଲିଛି ଆଉ।
ବ୍ୟସ୍ତ ଆଜି ଟୋକା ଆଜି ପୁରା ବ୍ୟସ୍ତ ଆଉ।
ହଁ, ଚାଲିଛି ଆଉ। ଜେଜେଙ୍କ କାମଟା କରିବା ପାଇଁ ପଡୁଛି, ଆଉ କିଏ କରିବ?
କଣ କରିବା ଆଉ? ଏଇ ତ ଜୀବନ, ଦକ୍ଷିଣୀ ପବନ ଆଉ। ଚାଲ ମାଡ଼ି ଚାଲ।
ଚାଲ। ସାମ୍ନାରେ ଆମର ରାହୁଲ, ସଞ୍ଜୟ ଭାଇ, ତପନ ଭାଇ ତିନି ଜଣ ଯାଉଛନ୍ତି, ଆମେ ଏଇଠି ବସୁଛୁ ଆଉ। ଆଉ ଏଥର ପ୍ରଥମ ଥର ବାରିପଦା ଆସି କେମିତି କଣ ଲାଗୁଛି?
ଭାଇ, ଯେତିକି ମୁଁ ବୁଲିଲିଣି ପାଖାପାଖି, ମତେ ବହୁତ ବଡ ଲାଗୁଛି ଜାଗାଟା। ମତେ
ଜାଗା ଛୋଟ ହେଇଥାଇପାରେ କିନ୍ତୁ ଭଲ।
ଭଲ, ହଁ, ମାନେ ଲାଗୁଛି ଗୋଟେ ଗୋଟେ ମାନେ ଲାଗୁନି ଗୋଟେ କଣ କହିଲେ କଟକ ଭଳିଆ ଟିକେ ଟିକେ ଫିଲ୍ ହଉଛି।
ଆଚ୍ଛା, ହଁ, କଟକରେ ଗଳି କନ୍ଦି ଟିକେ।
ଗଳି କନ୍ଦି ନା, ମୁଁ ଆଜି ପଶି ପଶି ମତେ ଗୁଗୁଲ ବାଟ ଦେଖେଇଲେ ଯୋଉ ମୋ ଫାଷ୍ଟ ଷ୍ଟେସନ ପାଖକୁ ଆସିବା ପାଇଁ ପଶି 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 ଭାଇ ଗଳି କନ୍ଦି ଭିତରେ।
ତମେ କୋଉଠି ମାର୍କେଟ ମାନେ ସିଧା ଆମର ବାଲେଶ୍ୱର ଗଲି ଯୋଉ ମଝି ପୁରା ସିଧା ଆସିଛ ନା କୋଉ ପଟେ ଦେଇକି ଆସିଲ?
ମୁଁ ଆସିଲି ସେ ଯୋଉ ଗଭର୍ଣ୍ଣମେଣ୍ଟ କଲେଜ ତମର ନାହିଁ, ବଡ ଗଭର୍ଣ୍ଣମେଣ୍ଟ କଲେଜଟା ହେଇଛି।
ଓ, ଏମପିସି ଦେଇକି?
ହଁ, ଆଇଲି।
ସେପଟେ ଦେଇକି ପଳେଇଛ ତାହେଲେ। ଆଚ୍ଛା।
ସେଇପଟେ ଦେଇକି ଆଇଲି। ତାପରେ ଆସିକି ମତେ ଏମିତି ଗୁଗୁଲ ବାଟ ଦେଖେଇଲା, ସଞ୍ଜୟ କହିଲେ ଫାଷ୍ଟ ଷ୍ଟେସନ ପାଖକୁ ଆସ ଭାଇ।
ହଁ ହଁ
ମତେ ସେ ଆସି ଯୋଉ ଆପଣଙ୍କ ଯୋଉ ରାଜା ଅଛି, ମୟୂରଭଞ୍ଜ ରାଜାଙ୍କର ଯୋଉ ପ୍ୟାଲେସ, ପ୍ୟାଲେସ ଫ୍ରଣ୍ଟ ଆସି ମୁଁ ବାହାରିଲି।
ଆଚ୍ଛା, ତାହେଲେ ସେପଟୁ ଦେଇକି ଆସିଛ ତ, ବୁଝିପାରିଲି କୋଉ ପଟେ ଆସିଛ ତାହେଲେ।
ସେଇଠୁ ବାହାରି ପୁଣି ସେଠି ଆସିଲି। ଆଉ ମୁଁ ଲାଗିଲା ମୁଁ କଟକ ଗଳି ଭିତରେ ପଶି, ରାସ୍ତା ଏପଟେ ଭିଡ଼ ଟିକେ, ଧୀରେ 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 ଆସିଲି। ହଁ, ଭଲ ଲାଗୁଛି ଜାଗାଟା, କିନ୍ତୁ ମୋ ମେନ୍ କଥା ହେଲା ଗଛ ଭିତରେ ପ୍ରବଳ ଅଛି।
ହଁ ହଁ
ସହର ଭିତରେ ପ୍ରବଳ ଗଛ ଅଛି, ସେଇଟା ଏଭଳିଆ ଲାଗୁଛି। ବାଟରେ ଆଇଲା ଯୋଉ ସବୁ ସିନେରୀ ଦେଖିକି ଆସିଲି, ଯୋଉ ଶାଳ ଗଛ ସବୁ ଲମ୍ବା ଲମ୍ବା ଠିଆ ହେଇଛି।
ସେଟା ବାଇକରେ ଆସିଲେ ଆହୁରି ମଜା ଲାଗିଥାନ୍ତା, ସ୍ମେଲ ଗୋଟେ ବଢିଆ ହୁଏ ସେପଟେ।
ଅଲଗା ପ୍ରକାର, ଅଲଗା ପ୍ରକାର ଭାଇ, ବଢିଆ ଲାଗିଲା। ମୁଁ ଭିଜୁଆଲ ଟିକେ ଟିକେ କରିଛି କ୍ୟାପଚର, ମସ୍ତ ଲାଗିଲା ସିନେରୀ।
ସେଟା ଭାଇଙ୍କ ବ୍ଲଗ ତ ଆପଣମାନେ ଦେଖିବେ ଆଉ ହେଲା। ଆଉ ଲେଟ୍ କରେନି, ବେଶୀ ବକର ବକର କଲେନି, ବୋର୍ ହେଇଯିବେ ଆପଣମାନେ। ଚାଲନ୍ତୁ ଯିବା ମଟନ ଆଡ଼େ। ବେଶୀ ମଟନ, ମୁଁ ତ ମଟନ ଖାଇବିନି ନା ଆଜି ଖାଇପାରିବି। ଏବେ ଯେ ମୁଁ ଖାଇବି ନାହିଁ, କାହିଁକିନା ଘରେ ଶ୍ରାଦ୍ଧ ଚାଲିଛି, ପୂଜା ଚାଲିଛି, ପୂଜା ସରିଲା ପରେ ବ୍ରେକଫାଷ୍ଟ ହବ।
କରିସାରିଲା ପରେ ଯାଇକି ହବ।
ଏ ହେଉଛି କଥା ଆଉ। ଓକେ, ତାପରେ ମଟନ ପ୍ରପର ବ୍ଲଗଟା ଭାଇଙ୍କ ବ୍ଲଗ ଦେଖିବା ପାଇଁ ପାଇବେ। ଆଉ ମୁଁ କହିଦେଉଛି ଖାଲି ହୋଟେଲ ଗଣପତି ପ୍ରପର ଜିନିଷଟା ଆପଣ ସେଇଠି ଦେଖିବା ପାଇଁ ପାଇବେ। ଓକେ।
ରେସିପି ଫେସିପି ସବୁ ଦେଖିବା ଯାହା ଥିବ ତାଙ୍କ ପାଖରେ available ଆଉ।
ହଁ। ମାନେ ଏଇଟା ନା କି ଆମେ କହିକି ଯାଉଛୁ, ଡାଇରେକ୍ଟ।
Direct direct.
ସମସ୍ତେ କୁହନ୍ତି ନା ସ୍କ୍ରିପ୍ଟେଡ୍ ବୋଲି, ଡାଇରେକ୍ଟ। ଠିକ ଅଛି।
ଚାଲ, ଆଜି ପ୍ରଥମ ଥର ବାରିପଦା ମଟନ ଟ୍ରାଏ କରିବା, ଦେଶୀ ମୟୂରଭଞ୍ଜ ଖାସି। ଚାଲ।
ସବୁ ଯାକ ଭାଇ ଖାଇକି ଆସିଛନ୍ତି, ଦେଖିବା ଆଜି କେମିତି କ'ଣ ତାଙ୍କ ଏକ୍ସପିରିଏନ୍ସ ରହୁଛି, ତ ତାଙ୍କ ଭିଡ଼ିଓରେ ଜଣେଇବେ, ଆପଣ ଦେଖିବେ ଆଉ। ଠିକ ଅଛି, ବହୁତ ବକର ହେଲେଣି, ଚାଲନ୍ତୁ ଯିବା। ମଟନ କଷା ଚାଲିଛି ତାହେଲେ। ରେଡ଼ି ସବୁ କ'ଣ ଏଇଠି?
ଖାଲି ଏମିତି ରହିବ ବୁଦ ଡାଳିରେ।
Behind the scenes guys.
ଡାଳିରେ ଚର୍ବି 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 ତାଙ୍କର ଫଲଫଲିଆ ଚର୍ବି ବୁଝିଲ।
ଟିକେ ଗୋଳାନ୍ତୁ, ଗୋଳାନ୍ତୁ।
ଆଜି ଆମ ମଟନ ପଏଣ୍ଟରେ ଦେଖିବା ପାଇଁ କେମିତି ମଟନ ସବୁ ଲାଗିକି ରହିଛନ୍ତି ମଟନ ପାଖରେ।
ଗୋଳାନ୍ତୁ।
ଦେଖନ୍ତୁ, ସବୁ ମଟନ ପାଖରେ ଲାଗିକି ରହିଛନ୍ତି।
ମୟୂରଭଞ୍ଜିଆ ଦେଶୀ ଖାସି ଚାଲନ୍ତୁ।
ଆଜି ମୋ ଶ୍ରାଦ୍ଧ ଭିଡ଼ିଓରେ ମଟନ ପଶିଗଲା। ଆଉ ମୁଁ କ'ଣ କହୁଥିଲି କି ସଞ୍ଜୟ ଭାଇଙ୍କର ଗାଡ଼ି ଖରାପ ହେଇଯାଇଛି। ସଞ୍ଜୟ ଭାଇ ନୁହେଁ, ରାହୁଲ, ରାହୁଲ ଭାଇଙ୍କର ଗାଡ଼ି ପଙ୍କଚର। ଆମେ ତିନି ଜଣ ଗୋଟେ ଗାଡ଼ିରେ ଲୋଡ୍ ହେଇକି ଯାଉଛୁ।
ବହୁତ କଷ୍ଟରେ ଯାଉଛୁ ଆମେ।
ଆଉ ଭାଇଙ୍କୁ ହୋଟେଲରେ ଛାଡ଼ି ଦେଇକି ଆସୁଛୁ, ଆଉ ଘଣ୍ଟା ଦେଢ଼ ଘଣ୍ଟା ପରେ ଆସିବୁ। ସଞ୍ଜୟଙ୍କର କାମ ଅଛି, ତପନଙ୍କର କାମ ଅଛି, ମୁଁ ତ ଯିବି ସେପଟେ କାମ ଚାଲିଛି ଘରେ। ଏବେ ଯାଏ ବ୍ରେକଫାଷ୍ଟ ବି ହେଇନାହିଁ। ଏ ହେଉଛି କଥା। ଆଉ ତାହେଲେ ତାଙ୍କ ପତ୍ର ଠିକ୍ କରିବେ, ମୋତେ ଛାଡ଼ିଦେବେ, ଆମେ ଘଣ୍ଟା ପରେ ଆସିବା ଏଇଠି। ଆଉ ମଟନ୍ ତ ଖାଇପାରିବିନି, ଖାଲି ଦେଖିବି। ଆଉ ଆଜି ଆଇଁଷ ବି ଖାଇପାରିବିନି, ଆମେ ଖାଇବା ଦବେଇକି।
ସର୍ବଦେବତା ଶ୍ରଦ୍ଧା ପୁଷ୍ପ ଭକ୍ତି ପୁଷ୍ପ ସମର୍ପୟାମି। ଜଳ ପକେଇବେ। ହଁ, ନିୟମ କରାଯାଏ, କିଏ କନଭେଣ୍ଟ କିଏ କରିପାରିବେ। ଆଉ
ଦେଖନ୍ତୁ, କୁଟୁ ଏଇନା ଆସିକି ପହଞ୍ଚି, କୁଟୁ ଏଇନା ଆସିକି ପହଞ୍ଚିଲା।
ଦେଖ କବାଟ ଦେଇଦେଲା। ହେଲା, ଆଉ ଆସିବନି।
ତୁମ ସାଙ୍ଗରେ କିଏ ଆସିବାର ଥିଲେ ସେ ଆସିଛନ୍ତି?
ସେଇପଟେ ଆସିଲା, ଆଉ ଆସିବ ନା।
ଯିଏ ଆସିବାର ଥିଲେ ତୁମ ସାଙ୍ଗରେ କିଏ ଆସିଛନ୍ତି?
କହ, ହ୍ୟାଲୋ ଗାଇସ୍।
ଏ ଗନ୍ଧ ହଉଛି ଝାଳ ଝାଳ ଇଏ। ହଁ, ଏ କଣ କରିବ? କାନ୍ଦୁଛୁ କି ଲାଗି? ଝାଡ଼ା ହେଇଯାଉଥିବ ଆଉ ନା? ହଁ, ହେଇ।
ଗାଡ଼ି ଭିତରେ ହଗି ଦେଇକି ଆସିଛି ନା ବୋଲି ଖାଇ ଖୁଆଇକି ସବୁ ମାନେ ମା ପୁଅ ଖାଇକି ଗୋଳେଇ ଗୋଳା ଘଷି ଘୁଷା।
ଏ ହେ, ସେଇପାଇଁ ଆଉ। ଇସି।
ନମସ୍ସୁହାୟ ସୁଧାୟ ନିତ୍ୟମେବ ନମନ ବନେ ଗୁରୁକୁତା ପାପାः ଗୋବଧେନାନୁପାତକା ପିତୃଭକ୍ତି ପରାଜ୍ଞା ସର୍ବେ ଜନ୍ତୁ ତମାଙ୍ଗତି ପୁଷ୍ପାଞ୍ଜଳି ପିତୃଭ୍ୟ ନମଃ ତବ ଚରଣାରବିନ୍ଦେ ଅହଂ ସମର୍ପୟାମି। ସକାଳ ପାଣି ଦେଇକି ଟିକେ ଜୁହାର କରିଦିଅନ୍ତୁ। ମାଧବ ମାଧବ ହରି ସ୍ମରନ୍ତି ସାଧବ ନିତ୍ୟಂ ସକଳ କାର୍ଯ୍ୟେଷୁ ମାଧବ। ଓଁ ଶ୍ରୀମଦ୍ ପଙ୍କଜ ହରିହର ଚିତ୍ରା ଭଗବତୀ ମହାସୁର ନଦୀ ଚିତ୍ରକଳା ଗଣ୍ଡକୀ ପୁଣ୍ୟ ପୁଣ୍ୟ ଜଳା ସମୁଦ୍ର ସରିତା କୁର୍ୱନ୍ତୁ ତେ ମଙ୍ଗଳಂ। ଓଁ ଧେନୁର୍ବର୍ଷା ପ୍ରଯୁକ୍ତା ବୃଷ ଗଜତୁରଗା। ଆୟୁଷ୍ମାନ ଭବ, ଦୀର୍ଘାୟୁ ଭବ, ସକଳ ଗ୍ରହ କଷ୍ଟ ଈଶ୍ୱର। ଆୟୁଷ୍ମାନ ଭବ।
ଦିନ ହେଲାଣି ଆଜ୍ଞା ଗୋଟେ। ସକାଳୁ କିଛି ଖାଇନି। ପୂଜା ହେଲା ପରେ ଟିକେ ଖାଲି ଉପମା ନଉଛି ଯାହା ହେଇଥିଲା। ଡଡ ସେଠି ଖାଲି କୁଁ କୁଁ ହଉଛି। ଉପମା ଟିକେ ଥଣ୍ଡା ହେଇଗଲାଣି। ଆଉ ଗୋଟେ ଆଳୁ ତରକାରୀ। ବାସ୍, ଘୋଡ଼େଇ ଦବା।
ଏଇଟା ପୁଣି କିସ କରିବି? ତୁମେ ଦି ଜଣ ଖାଇଦିଅ।
କେଇଠି ପଡ଼ିଲୁ?
ନାନୀ, ତୁମେ
ବୃଦ୍ଧାଶ୍ରମ ଥରେ, ଆଉ ଥରେ ଇଏରେ ସାଇ।
ଏଇଟା ବୁନ୍ଦିଆ।
ମତେ ଟିକେ ଦେ ଖାଲି। ଏଇଠି ଶୁଖିଲା ବୁନ୍ଦିଆ।
ହଁ।
ଏଇଠି।
ବାବା ବୁନ୍ଦିଆ ଦେବ।
ଏ ବାରପୁର ଝିଅ ନା ଝିଲି ଦିଅ, ବୁନ୍ଦିଆ କେମିତି ଯାচ্ছে ମୋର। ଝିଲିଟା ଭଲ ଅଛି, ଖରାପ ହେଇନି ତ?
ଡଡର ରୁମ୍ ସମସ୍ତେ କବ୍ଜା କରିଦେଇଛନ୍ତି ଆଉ ଗୋଟେ ଦିନ ଡଡ ରହିଯାଉ। ଛାଡ଼ିଲୁ ପାଣିଟା, ବରଫ ପାଣି ପଡ଼ିବ, ଥଣ୍ଡା ପାଣି ପିଇବ ସିଏ। ଯା, ବରଫ ପକେଇ ଦେଇଛି, ଯା, ବରଫ ପକେଇ ଦେଇଛି ଡଡ ହାଇଟା ଦେଖ ଯା। ଗୋଟେ ଦିନ ତ ଫ୍ୟାନ୍ ଲାଗି ସବୁ ବ୍ୟବସ୍ଥା ହେଇଛି, ଗୋଟେ ଦିନ ତ ଆଉ ପାଣି ପିଇ। ହଁ, ତାକୁ ତ ଖାଇବା ଦେଇ ଦେଇକି ଆସିଲେ, ସେ ଖାଉନି। ଗରମ ମାନେ ପ୍ରବଳ ଗରମ ହେଉଛି। ଡାଲମା ହେଇଛି, ଏଇଟା କ'ଣ ଘାଣ୍ଟ, ପୋଟଳ କୁର୍ମା, ବରା, ଚପ୍, ପକୁଡ଼ି, ପୁରୀ ସବୁ ହେଇଛି ଘର ଖାଇବା ପାଇଁ। ଡଡକୁ ସେତେବେଳୁ ଦେଲେଣି, ଏବେ ଯାଏଁ ଖାଇନି। ତା ପାଇଁ ଟିକେ ଏକ୍ସଟ୍ରା ଦହି ନେଇକି ଆସିଛି, ପକେଇଲେ ଯାଇକି ସେ ଖାଇବ। ଆ ଆ ଆ ନେ। ସମୟ ହେଲାଣି ଦିନ 3ଟା। ଦହିବରା, ଡାଲମା, ଘାଣ୍ଟ, ପୋଟଳ କୁର୍ମା, ପକୁଡ଼ି, ବରା, ଚପ୍, ପାମ୍ପଡ଼, ଶାଗ, ଭାତ। ଟିକେ ଟିକେ ଖାଲି ଆଣିଛି, ଖାଇବା କଥା ଖାଇଦେବା। ଖାଇଦେଇକି ମଣ୍ଡପ ଯିବାର ଅଛି ପୁଣି। 64 ପ୍ରକାର ବ୍ୟଞ୍ଜନ। ଏ ଶଳା ବାଇଗଣୀରେ ଦୋକାନ ଗୁଡ଼ାରେ ବେସନ ଅଧିକା, ବାଇଗଣୀ କମ୍ ଥାନ୍ତି। ଏଇଠି ବାଇଗଣ ଅଧିକା, ବେସନ କମ୍। ଆଉ ଖାଇ ହେଉନା, ଯାଉନି କିଛି। 3ଟା ବାଜିଲାଣି ନା। ଏଠି ଶ୍ରୀ ଖାଉଛି। ତମେ ଛାଡୁଛ, ମୁଁ ଛାଡ଼ିବି?
କାଇଁ, କେମିତି ହେଲା?
ଓ, ଫେସବୁକ୍ ପାର୍ଟି।
ମାନେ ଏଇ ଯୋଉ ସ୍ପେସ୍ ଦିଅ ମଝିରେ।
ଫେସବୁକ୍ ପାର୍ଟି।
ମୋର କିଛି ଭିଡିଓ ହିଁ ନାହିଁ, ଲୋକ କେମିତି।
ତ ଏବେ ଆଜ୍ଞା ସମୟ ହେଲା ପାଖାପାଖି 4:30। ତ ଆମେ ଆସିଥିଲୁ, ମାନେ ମୁଁ ତ ଆକ୍ଚୁଆଲି କଥା ସତ କଥା କହିବା ପାଇଁ ଗଲେ, ସକାଳୁ ଶ୍ରୀ ଥରେ ଆଜି ସେ ଅନାଥ ଆଶ୍ରମ ମାନେ ବୃଦ୍ଧାଶ୍ରମରେ ପଡ଼ିଲା। ମୁଁ ତାପରେ ଆସିଲା ପରେ ମଣ୍ଡପରେ ଥରେ ଗାଡ଼ି ସହ ଶ୍ରୀକୁ ନେଇକି ପଡ଼ିଲି। ତାପରେ ଆଉ ଥରେ ପଡ଼ୁ ପଡ଼ୁ ରହିଲି। ଏମିତି ସକାଳୁ ଆଜି ଖାଲି ପଡ଼ା ପଡ଼ାରେ ଚାଲିଛି। ଏଇଠି କଟକ ଭାଇନା ଅଛନ୍ତି, ସଞ୍ଜୟ ଭାଇ ଅଛନ୍ତି, ଇଣ୍ଟ୍ରୋ ସୁଟ୍ କରୁଥିଲେ। ଏବେ ମୁଁ ଆସିଥିଲି, ଦେଖା କରିଦେଇକି ମୁଁ କହିଲି କ'ଣ କେମିତି ଖାଇଲେ, ମଟନ୍ କେମିତି କ'ଣ ଥିଲା? କହିଲେ ଠିକ୍ ଥିଲା। ତାଙ୍କ ଭିଡ଼ିଓ ତ ଆପଣମାନେ ପ୍ରପର୍ ଦେଖିପାରିବେ। ଏବେ ଚାଲନ୍ତୁ ଯିବା, ତାଙ୍କୁ ରୁମ୍ରେ ଛାଡ଼ି ଦେଇକି ମୁଁ ମଣ୍ଡପ ଯିବି। ମଣ୍ଡପରେ ବହୁତ ସାରା କାମ ଅଛି ଆହୁରି। ଓକେ, ଲେଟ୍ କରେନି, ଚାଲନ୍ତୁ ଯିବା।